ଆରମ୍ଭ କରିବା ଆଜିର ଆଲୋଚନା। ଦୀର୍ଘ 7 ବର୍ଷ ପରେ ନିର୍ଭୟାଙ୍କ ପରିବାରକୁ ମିଳିଛି ନ୍ୟାୟ। ଏହାକୁ ନେଇ ଆଜିର ଆମେ ମିଡିଆ ଆଲୋଚନା ରଖିଛୁ, ନିର୍ଭୟାଙ୍କୁ ନ୍ୟାୟ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ମହିଳା ଅଧିକାର କର୍ମୀ ଜୟଶ୍ରୀ ମହାପାତ୍ର। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇଏ ନିର୍ଭୟାଙ୍କ ପାଇଁ ନ୍ୟାୟ ଯେତିକି ନୁହେଁ, ସାରା ଦେଶର ମହିଳା ବା ସାରା ଦେଶର ଝିଅଙ୍କ ପାଇଁ ତାଠାରୁ ବେଶୀ ବଡ଼ ନ୍ୟାୟ ବୋଲି କୁହାଯାଇପାରେ। ଜୟଶ୍ରୀ ମ୍ୟାଡ଼ାମ।
ଆଜ୍ଞା, ଶୁଣିପାରିଲିନି କଥାଟା।
ନିର୍ଭୟାଙ୍କ ମାଙ୍କ ପାଇଁ ବା ନିର୍ଭୟାଙ୍କ ପାଇଁ ଇଏ ଯେତିକି ବଡ଼ ନ୍ୟାୟ, ତାଠାରୁ ଅଧିକ ନ୍ୟାୟ ହେଉଛି ସାରା ଭାରତବର୍ଷର ଝିଅମାନଙ୍କ ପାଇଁ ଏବଂ ସାରା ଭାରତବର୍ଷର ମହିଳାଙ୍କ ପାଇଁ।
ନିର୍ଭୟାଙ୍କ ମାଙ୍କ ଜରିଆରେ ହିଁ ପ୍ରତ୍ୟେକ ଝିଅ ଆଜି ନ୍ୟାୟ ପାଇଛନ୍ତି। ସାରା ଭାରତବର୍ଷ ପାଇଁ ଯେଉଁ ନ୍ୟାୟଟି ଆଜି ହେଇଛି, ଯେଉଁ ଗୋଟେ ସୁନ୍ଦର ସକାଳ ଆଜି ସକାଳୁ ଦେଖିଛନ୍ତି ସମସ୍ତେ, ତାର ପ୍ରକୃତ ଶ୍ରେୟ ଯାଉଛି ନିର୍ଭୟାଙ୍କ ମାଙ୍କ ପାଇଁ, ଯିଏକି ଦୀର୍ଘ ଏତେ ଦିନ ଧରିକିରି ଅପେକ୍ଷା କରିଛନ୍ତି ଧୈର୍ଯ୍ୟର ସହିତ। ଆଉ ଆଇନ ପାଇଁ ସମସ୍ତେ ବିଭିନ୍ନ ପ୍ରକାର କଥା କହିବା ସତ୍ତ୍ୱେ ତାଙ୍କର ନ୍ୟାୟାଳୟ ପାଇଁ ଯେଉଁ ବିଶ୍ୱାସ ଅଦ୍ୟାବଧି ବି କ୍ଷୁଣ୍ଣ ହେଇନଥିଲା। ସେ ଜାଣିଥିଲେ ଯେ ଯେମିତି ହେଲେ ସେ ନ୍ୟାୟ ପାଇବେ। ତ ସେ ଗୋଟେ ଏକ୍ଜାମ୍ପଲ୍ ହେଇଗଲେ ସବୁଦିନ ପାଇଁ ଯେ ନା, ନ୍ୟାୟାଳୟକୁ ଦୋଷ ଦେବା କଥା ନୁହଁ, ଧୈର୍ଯ୍ୟର ଫଳ ସବୁବେଳେ ମିଠା। ଏଠି ଧୈର୍ଯ୍ୟ ହିଁ ତାଙ୍କୁ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏଇଟା ଗୋଟେ ଭଲ ମେସେଜ ଯାଇଛି ଭାରତବର୍ଷରେ ପ୍ରତ୍ୟେକ ଝିଅ ବୋହୂମାନଙ୍କୁ ଯେ ନାଇଁ, ଆମେ ଅଧୈର୍ଯ୍ୟ ହେଇଯିବା ନାହିଁ, ସତ୍ୟର ସାମ୍ନା କରିବା, ଅପେକ୍ଷା କରିବା।
କିନ୍ତୁ ଧୈର୍ଯ୍ୟର ବି ବେଳେବେଳେ ଜୟଶ୍ରୀ ମ୍ୟାଡ଼ାମ, ଧୈର୍ଯ୍ୟର ବି ବେଳେବେଳେ ସୀମା ଥାଏ। ତେଣୁ ଅନେକ ସମୟରେ ଆମେ ଦେଖିଛୁ ଯେ ଆଶା ଦେବୀ ଅନେକ ସମୟରେ ମଧ୍ୟ ଧୈର୍ଯ୍ୟ ଧରିଛନ୍ତି ଏବଂ ସେ ତାଙ୍କ ଦୁଃଖ କୁହନ୍ତୁ, କଷ୍ଟ କୁହନ୍ତୁ, ଯନ୍ତ୍ରଣା କୁହନ୍ତୁ, ତାକୁ ସେ ନିଜର ତାକତ ବା ଶକ୍ତି ଭାବରେ ଦେଖେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ବେଳେବେଳେ ମଧ୍ୟ ସେ ହତାଶା ଭିତରକୁ ବି ଆସିଛନ୍ତି। କେତେ ଲଢ଼େଇ କରିବେ, ଏ କଥା ବେଳେବେଳେ ତାଙ୍କ ପାଟିରୁ ମଧ୍ୟ ବାହାରିଛି।
ନା, ସେମିତି ତ ହବ। ମଣିଷ ଶରୀର, ସେ ତ ଈଶ୍ୱର ନୁହନ୍ତି, ସେ ମଣିଷ। ମଣିଷ ଶରୀର ଭିତରେ ଯେମିତି ହେଲେ ବି ଯେତେବେଳେ ଫିଲିଙ୍ଗସ୍ ଅଛି ସେତେବେଳେ ଦୁଃଖ ଅଛି, ଯେତେବେଳେ ଫିଲିଙ୍ଗସ୍ ଅଛି ସେତେବେଳେ ଶୋଚନା ଅଛି। ସେ ଜିନିଷ ନିଶ୍ଚିତ ଭାବରେ ତାଙ୍କ ଭିତରେ ଆସିବ, ସେ ନିଶ୍ଚୟ ରିଏଲାଇଜ୍ କରିବେ। କିନ୍ତୁ ତା ଭିତରେ ତାଙ୍କ ଝିଅ ସେ ତାଙ୍କ ପାଖକୁ ଆଉ ଫେରିବନି, ସେ କ'ଣ ସେଟା ଆଉ ଜାଣିନାହାନ୍ତି? କିନ୍ତୁ ଯେତେବେଳେ ସେ ବିଭତ୍ସ ରୂପ, ସେ ବିଭତ୍ସ କଥା ତାଙ୍କର ମନେ ପଡ଼ିଯାଉଛି, ଆଉ ପାଞ୍ଚଟା ଝିଅଙ୍କ କଥା ମନେ ରଖିକିରି ସେ ଧୈର୍ଯ୍ୟକୁ ଏକାଠି କରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି। ଆପଣ ନିଜେ ଦେଖନ୍ତୁ, ଗୋଟେ ଦେବୀର ବିଭିନ୍ନ ରୂପ ଅଛି, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ। ସେ ରୂପ ଗୁଡ଼ିକ କ'ଣ? ସେଗୁଡ଼ା ସବୁ ଆମରି ଭିତରେ ଥାଏ, ତା ଭିତରେ ଥାଏ, ଆମେ ତାକୁ ବାହାର କରିପାରୁନାହିଁ। କାଳୀ ରୂପରେ କେମିତି କରିଥିଲେ, ଦୁର୍ଗା ରୂପରେ କ'ଣ କରିଥିଲେ, ସରସ୍ୱତୀ ରୂପରେ କ'ଣ କରିଥିଲେ, ପ୍ରତ୍ୟେକ ରୂପରେ ଗୋଟେ ଡିଷ୍ଟିଂସନ, ଗୋଟେ ଇଏ ଥାଏ, ଡିଫରେନ୍ସିଏଟ୍ କରିହେବ। ତ ସେ ସବୁକୁ ରଖିକିରି ଆମେ ଦେଖିବା ଯେ ତାଙ୍କ ଧୈର୍ଯ୍ୟ ତାଙ୍କୁ ହିଁ ଆଜି ତାଙ୍କ ଭିକ୍ଟ୍ରି।
ତ ଆଶା ଦେବୀ ଆମ ସମାଜ ପାଇଁ, ଆମ ଦେଶ ପାଇଁ ଏକ ଉଦାହରଣ ମଧ୍ୟ। ସମସ୍ତ ଲଢ଼େଇର ଶ୍ରେୟ ଯଦି ଦିଆଯିବ, ତାହେଲେ ଆଶା ଦେବୀଙ୍କୁ ହିଁ ଦିଆଯିବ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହୋଇପାରେ, ସର୍ବୋଚ୍ଚ ବା କଠୋର ଦଣ୍ଡବିଧାନ ହୋଇପାରେ, କିନ୍ତୁ ଇଏ ବହୁତ ବିଳମ୍ବ ବି ହେଇଯାଉଛି।
ନାଇଁ, ଗୋଟେ ଲୋକମାନଙ୍କ ସାଧାରଣତଃ ଧାରଣା ଥିଲା ଯେ ଅଦାଲତମାନଙ୍କରେ କେସ୍ ପେଣ୍ଡିଂ ହୁଏ, ବିଶେଷ କରି ଓକିଲମାନଙ୍କ ପାଇଁ। କିନ୍ତୁ ଏଇ ଯେଉଁ ଏ ମାମଲାଟି ଯେଉଁ ଦୀର୍ଘ ଦିନ ଧରି ଚାଲିଲା, ଏଠି ଲୋକ ଜାଣିପାରିଲେ ଯେ
କିନ୍ତୁ ଆଇନଜୀବୀଙ୍କ ଅନୁସାରେ କ'ଣ ଆଇନର ଦିଗ ନିର୍ଣ୍ଣୟ ହୁଏନି, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ?
ନାଇଁ, ଶୁଣନ୍ତୁ, ମୁଁ ଗୋଟେ କଥାଟା ଆସୁଛି ଯେ ସାଧାରଣ ଲୋକଙ୍କର ଯେଉଁ ଥିଲା ଯେ କେସ୍ ଗୁଡ଼ିକ ଗଡ଼ୁଛି। ଦେଖନ୍ତୁ, ଆପଣ ଏଇଠି ଗୋଟେ ଦେଖନ୍ତୁ, ଯେହେତୁ ଗୋଟେ ଫାଶୀ ଦଣ୍ଡ ସର୍ବୋଚ୍ଚ ଦଣ୍ଡ ଦିଆହେଲା, ଆ ପାଇଁ କେତେ ହର୍ଡଲ୍ସ ଅଛି। ସେ ହର୍ଡଲ୍ସ ଗୁଡ଼ିକ ମାନେ ଓକିଲ ତିଆରି କରିନାହାନ୍ତି, ସେ ହର୍ଡଲ୍ସ ଆମ ସମ୍ବିଧାନରେ ଅଛି ଏବଂ ସେ ହର୍ଡଲ୍ସ ଆମର ସିଆରପିସିରେ ଅଛି ଏବଂ ସେଇ ହର୍ଡଲ୍ସ ଆମର ସୁପ୍ରିମକୋର୍ଟ ଯେଉଁ କ୍ୟୁରେଟିଭ୍ ପିଟିସନ୍ କଥା କୁହାଯାଉଛି ଅଛି। ତେଣୁ ଆପଣ ଯଦି ଦେଖିବେ ଯେ ନ୍ୟାୟ ତାଙ୍କୁ ମିଳିସାରିଛି ଠିକ୍ 9 ମାସ ପରେ, କିନ୍ତୁ ସେ ଯେଉଁ ନ୍ୟାୟରେ ଯେଉଁ ତାଙ୍କୁ ଯେଉଁ କାର୍ଯ୍ୟକାରିତା ପାଇଁ ଆଜି ଏତେ ବିଳମ୍ବ ହେଇଛି, ଯେହେତୁ କାର୍ଯ୍ୟକାରିତାରେ ଏତେ ଫୋଲ୍ଡ ତା ଦେହରେ ଅଛି ବା ଏତେ ହର୍ଡଲ୍ସ ଅଛି, ଗୋଟେ ଗୋଟେ ଡେଇଁକି ଯିବା ପାଇଁ ଏଗୁଡ଼ିକ ସବୁ ପ୍ରତିବନ୍ଧକ ସୃଷ୍ଟି
ଯାହାକୁ ଆମ ଭାଷାରେ ଆମେ ବେଳେବେଳେ ଗଳାବାଟ କହୁ, ଗଳାବାଟ ନାହିଁ।
ଗଳା ବାଟଟା ମୁଁ କହୁନି। ନାଇଁ, ଆପଣ ଖାଲି ଗୋଟେ ମାନେ ସେ ଗଳା ବାଟଟା ଗୋଟେ ଆପ୍ରୋପ୍ରିଏଟ୍ ୱାର୍ଡ ଏଇଥିପାଇଁ ନୁହଁ, ଯୋଉଠି ବାଟଟି ଅଛି ସେ ବାଟରେ ଯିଏ ଗଲା ତାକୁ ଗଳା ବାଟ କୁହାଯିବନି। ବାଟ ଏଇ ବାଟ ଅଛି, ଯଦି ବୁଲିକି ଗଲା ତାକୁ ଗଳା ବାଟ।
ବେଳେବେଳେ ମୁଁ ସେଇଥିପାଇଁ ପଚାରିନି ଆପଣଙ୍କୁ ଯେ ଆଇନଜୀବୀଙ୍କ ଅନୁସାରେ ଆଇନର ଦିଗ ନିର୍ଣ୍ଣୟ ହୁଏ ନା ନାହିଁ, ଦିଗ ନିର୍ଦ୍ଧାରଣ ହୁଏ ନା ନାହିଁ? ଏପି ସିଂ ଯେମିତି କଲେ, ସେଇଥିପାଇଁ ମୁଁ ପଚାରୁଛି।
ନାଇଁ, ଶୁଣନ୍ତୁ, ଏପି ସିଂ ଯାହା ବି କରିଛନ୍ତି, ମୁଁ ଏଠି ଆଉ ରିପିଟ୍ କରୁଛି ଆପଣଙ୍କୁ, ଏପି ସିଂ କରିଛନ୍ତି।
ଆଇନର ପରିସର ଭିତରେ ରହିକି ହିଁ କରିଛନ୍ତି।
କାହିଁକି ନା ଆପଣ କହୁନାହାନ୍ତି ଯେ ଆପଣଙ୍କର ସିଏ ରିଭ୍ୟୁ କରିପାରିବେ ନାହିଁ, ସମ୍ବିଧାନ, ଆମର ସମ୍ବିଧାନ ବ୍ୟବସ୍ଥା ଅଛି, ରିଭ୍ୟୁ କଲେ। କ୍ୟୁରେଟିଭ୍ ପିଟିସନର ବ୍ୟବସ୍ଥା ଅଛି, କ୍ୟୁରେଟିଭ୍ ପିଟିସନ।
ନ୍ୟାୟିକ ପ୍ରକ୍ରିୟା ତାଙ୍କୁ ପରମିଟ୍ କରିଛି, ନ୍ୟାୟିକ ପ୍ରକ୍ରିୟା ତାଙ୍କୁ ଅନୁମତି ଦେଇଛି।
ଆପଣଙ୍କ ମୁଁ ଏଇଥିପାଇଁ ଆପଣ କହୁଛି, ବର୍ତ୍ତମାନ ଯେଉଁ ବିଳମ୍ବ ହେଲା, ଆପଣ ଆଉ ଥରେ ଯଦି ଆପଣ ଏଟାକୁ ପୁରା ଦେଖିବେ, 9 ମାସ ଭିତରେ ଆପଣଙ୍କର ବିଚାର ପ୍ରକ୍ରିୟା ସରି ଦଣ୍ଡବିଧାନ ବି ହେଇଗଲା। ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସ୍ୱୀକାର, ଦୋଷୀ ହେଲେ ଏବଂ ତାଙ୍କୁ ଲାଇଫ୍ ଡେଥ୍ର ପନିଶମେଣ୍ଟ ଆସିଲା। ତେଣୁ ଡେଥ୍ ପନିଶମେଣ୍ଟ ଯେଉଁଠି ଆସିଗଲା, ସେଠି ପରେ ଆମର ନ୍ୟାୟ ପ୍ରକ୍ରିୟା ଆଉ ଟିକେ ମୋଡ଼ ନେଇଗଲା, କାହିଁକିନା ସେଠି ଯେହେତୁ ଏଇଟା ଗୋଟିଏ ସବୁଠୁ ଉଚ୍ଚତମ ଦଣ୍ଡ। ତେଣୁ ସେଠି କ'ଣ କରାଗଲା ଯେ ଯଦିଓ ବିଚାରପତି ବା ଟ୍ରାଏଲ୍ କୋର୍ଟ ଡେଥ୍ ସେଣ୍ଟେନ୍ସ ଦେଉଛନ୍ତି, ତାହେଲେ ସେଇଟା କନଫର୍ମେସନ୍ ହେବା ପାଇଁ 366 CrPC ଅନୁସାରେ ସେଇଟା କନଫର୍ମେସନ୍ ହେବା ହାଇକୋର୍ଟକୁ ଯିବ। ସେଠି ଦୋଷୀମାନେ ହାଇକୋର୍ଟକୁ ଯାଆନ୍ତୁ ନ ଯାଆନ୍ତୁ ସେଇଟା ନୁହଁ, କିନ୍ତୁ ଏଇଟା ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଯେ ନିଶ୍ଚିତ ଭାବେ ଯେହେତୁ ଗୋଟେ କାଳେ କିଛି ଭୁଲ ଭାଲ ରହିଯାଉଛି ଯେ ଜଜମେଣ୍ଟରେ, ତେଣୁ ସେଠି ଗଲେ। ତେଣୁ ଏଠି ଆମେ ବିଳମ୍ବ କହିବାନି। ତାପରେ ଯେତେବେଳେ ଦୋଷୀମାନେ ଗଲେ ହାଇକୋର୍ଟକୁ, ଯେହେତୁ ତାଙ୍କର କନଫର୍ମ ହେଲା, ସେଠି ସେ ହେଇଗଲା କିଛି ନାଇଁ, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍ ମୁଁ ସରିଯାଉଛି, ସୋ ଯେଉଁଟାକି ଆଉ ଅବୁଝା ହେବନି।
କିନ୍ତୁ ସାଧାରଣ ଭାବରେ ଆଜ୍ଞା।
ତାପରେ ସେଠି ଯେତେବେଳେ ତାଙ୍କର କନଫର୍ମ ହେଲା, ଏମାନେ ଫେରେ ଦୋଷୀମାନେ ଗଲେ ହାଇକୋର୍ଟକୁ, ଦିଲ୍ଲୀ ହାଇକୋର୍ଟ ଗଲେ, ତାଙ୍କର ସେଠି କନଫର୍ମ ହେଲା ଟ୍ରାଏଲ୍ କୋର୍ଟର ଜଜମେଣ୍ଟଟା। ଫେର୍ ଏମାନେ ହାଇକୋର୍ଟରେ ଗଲେ, ହାଇକୋର୍ଟ ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ କନଫର୍ମ ହେଲା। ତାପରେ ଏଇଟା ତ ନିଶ୍ଚିତ ଭାବେ ହେବ, ଏଇଟା ସବୁ କ୍ଷେତ୍ରରେ ହେଉଛି, ଛୋଟ ଦଣ୍ଡ ହେଉ, ବଡ଼ ଦଣ୍ଡ ହେଉ ବା ଆଜୀବନ ଦଣ୍ଡ ହେଉ। ତାପରେ ଆସିଗଲା, ଯେହେତୁ ଏଇଟା ଗୋଟେ ଫାଶୀର ଦଣ୍ଡ ହେଇଛି, ତେଣୁ ଏଇଟା ଗୋଟେ ରିଭ୍ୟୁରେ ଗଲା ଏବଂ ତାପରେ ଆସିଲା ଆପଣଙ୍କର କ୍ୟୁରେଟିଭ୍ ପିଟିସନ୍ କଥା ଆସିଲା। ତାପରେ ଆପଣଙ୍କ ଆସିଲା ସମ୍ବିଧାନ ଅନୁସାରେ ଯେ ରାଷ୍ଟ୍ରପତିଙ୍କ କ୍ଷମା। ତେଣୁ ମୁଁ କହିବା କଥା ଯେ ଇଏ ଗୋଟେ ଆଜି ଯେଉଁ ଲୋକ ଜାଣିଲେ ଯେ ଗୋଟେ ଆମେ ରେୟାରେଷ୍ଟ ଖାଲି ଜାଣିଥିଲୁ ଯେ ବିରଳରୁ ବିରଳତମ କେସ୍ ହେଲେ ଫାଶୀ ଦିଆଯାଏ, କିନ୍ତୁ ତା ଭିତରେ ଯେ ଏତେ ହଡଲ୍ସ ଅଛି, ବିଶେଷ କରି ଯେଉଁମାନେ ଲିଗାଲ ଫ୍ରାଟର୍ନିଟିରେ ଅଛନ୍ତି ତାଙ୍କ ଛଡ଼ା ଅନ୍ୟମାନେ ଜାଣିବା ପାଇଁ ମଧ୍ୟ ଏ ସୁଯୋଗ ନଥିଲା।
ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁଛି କି ନାହିଁ, ହୁଏତ ଇଏ ନ୍ୟାୟିକ ପ୍ରକ୍ରିୟା ହେଇପାରେ, ଯେଉଁ ଯେଉଁ ଷ୍ଟେପ୍ କଥା କହିଲେ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ତାକୁ ଆମେ ମଧ୍ୟ ସ୍ୱୀକାର କରୁଛୁ, କିନ୍ତୁ କୋଉଠି ନା କୋଉଠି ଲାଗୁଛି କି ନାହିଁ ଯେ ଭାରତର ନ୍ୟାୟିକ ପ୍ରକ୍ରିୟା ବହୁତ ଜଟିଳ, ଆପଣ ଧୈର୍ଯ୍ୟ ଧରିଲେ ହିଁ ଆପଣ ମାନେ ନ୍ୟାୟ ପାଇପାରିବେ, ନହେଲେ ବଡ଼ କଷ୍ଟକର ବ୍ୟାପାର?
ନା, ଆପଣ ଦେଖନ୍ତୁ, ଯିଏ କଲପ୍ରିଟ୍, ଯେଉଁ ଚାରି ଜଣଙ୍କ କଥା ଆଜି ପଡ଼ିଛି, ଯେଉଁମାନଙ୍କୁ ଇଏ ହେଲା, ସେମାନଙ୍କ ପାଇଁ ବି ବନ୍ଦୋବସ୍ତ ଅଛି ଯେ ସେମାନେ ଶେଷ ଯାଏଁ ସେମାନେ ହଁ, ପକ୍ଷ ରଖିପାରିବେ।
ନିଜ ପକ୍ଷ ରଖିପାରିବେ।
ତାର ଏଟା ଯେହେତୁ ଚାରିଟା ଜଣକୁ ଏକା ଟାଇମ୍ରେ ହେଲା, ସେଥିପାଇଁ ଆମକୁ ଲାଗୁଛି ଏହାର ଡିଲେଡ୍, ବହୁତ ଡିଲେଡ୍ ହେଇଗଲା ବୋଲି। କିନ୍ତୁ ତାକୁ ଯାହା ସାର୍ ସିଦ୍ଧାର୍ଥ ବାବୁ କହିବା ଅନୁସାରେ 9 ମାସ ଭିତରେ ସେମାନେ ନ୍ୟାୟ ପାଇଯାଇଥିଲେ। କିନ୍ତୁ ଏ ଯେଉଁ ଡିଲେଡ୍ ମ୍ୟାଟରଟା ହେଲା, ଆମେ ପ୍ରକ୍ରିୟାଟାକୁ ତ ଆଭଏଡ଼ କରିକି ଯାଇପାରିବା ନାହିଁ। ଆମର ଆଇନଗତ ଯାହା ଅଛି ବ୍ୟବସ୍ଥା, ତାକୁ ଯେତେବେଳେ ଗୋଟେ ଓକିଲ ତାଙ୍କର ଡିଲ୍ କରୁଛି, ସେ ନିଶ୍ଚିତ ଭାବରେ ଡିଲ୍ କରିବ। ସେ ହୁଏତ ପାଖେ ଏପାଖ ସେପାଖ ହେଇଥାଇପାରେ, କିନ୍ତୁ ସେଗୁଡ଼ିକ ସବୁ ପ୍ରକ୍ରିୟା ଦେଇକି ଗଲେ ଆପଣ ଆଜି ଆପାତତଃ କେହି ବି ଦୋଷ ଦେଇପାରିବେନି ମାନ୍ୟବର ଅଦାଲତକୁ ଯେ ସେ କିଛି ନ ବୁଝିକି ଦଣ୍ଡ ଦେଇଛି ବୋଲି। ସେ ଧୈର୍ଯ୍ୟ, ସେ ବି ତାକୁ ପେସେଣ୍ଟଲି ୱେଟ୍ କରିଛି, ପ୍ରତ୍ୟେକ ଲୋକଙ୍କର କଥା ଶୁଣିଛି ସବୁ, ତାପରେ ଖାରଜ କରିଛି ଯେତେବେଳେ ଏଭିଡେନ୍ସର ଅଭାବ ରହିଛି ଆଉ ଫଲ୍ସ ଏଭିଡେନ୍ସ ଦେଇଛନ୍ତି। ତ ଏ ସବୁ ଗୁଡ଼ିକୁ ଆଖିରେ ରଖିଲେ ଆମେ ନ୍ୟାୟିକ ପ୍ରକ୍ରିୟା ଡେରି ବୋଲି କହିବା ନାହିଁ।
ମ୍ୟାଡ଼ାମ୍, ତଥ୍ୟ ପ୍ରମାଣ ସବୁକିଛି ଥାଇ ଯେତେବେଳେ ଓପନ୍ ଆଉ ସର୍ଟ କେସ୍, ସେଇଥିପାଇଁ ମୁଁ ସିଦ୍ଧାର୍ଥ ଦାସ ପଚାରୁଛି, ଯେହେତୁ ମ୍ୟାଡ଼ାମ୍ କହୁଛନ୍ତି ଯେ ନାଇଁ ଠିକ୍ ଅଛି, ଆପଣ ମଧ୍ୟ କହୁଛନ୍ତି ଯେ 7 ବର୍ଷ ବହୁତ ସମୟ ନୁହେଁ, କିନ୍ତୁ ଏ 7 ବର୍ଷ ଲାଗିଲା ଭଳିଆ ହିଁ କେସ୍ଟି, rarest of the rare case, open and short case, ତା ସତ୍ତ୍ୱେ ମଧ୍ୟ 7 ବର୍ଷ ଲାଗୁଛି। ସେଇଥିପାଇଁ ମୋ ପ୍ରଶ୍ନ ହେଉଛି, ଇଏ ଏକ ପ୍ରକ୍ରିୟା, ନ୍ୟାୟିକ ପ୍ରକ୍ରିୟାଟା ଜଟିଳ ହେଉଛି ନା ନାହିଁ, ଲମ୍ବା ସମୟ ଧରି ଚାଲୁଛି ନା ନାହିଁ?
ଶୁଣନ୍ତୁ, ସେଥିପାଇଁ ଆମେ ତ ଯାହା ପାଷ୍ଟଟାକୁ ଆଉ ଯିବାନି, କାହିଁକିନା ଆପଣ କେଉଁଠି ଯେତେବେଳେ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାର ଫାଇଦା ଉଭୟ ପକ୍ଷ ନେବେ। ଯଦି ଆମେ ଗୋଟେ କ୍ରିମିନାଲ କେସ୍କୁ ଯିବା, ଗୋଟେ ପ୍ରକାର ହେଉଛି ପ୍ରୋସିକ୍ୟୁସନ୍ ଏଜେନ୍ସି ଆଉ ଗୋଟେ ପ୍ରକାର ହେଉଛି ଡିଫେନ୍ସ। ତେଣୁ ଏମାନେ ନିଶ୍ଚିତ ଭାବେ ଆକୁ ଯଦି ନ ନେଇଥିବେ, ହୁଏତ ଲୋକମାନେ ଆଜି କହିଥାନ୍ତେ ଯେ ଯେଉଁ ଅଭିଯୁକ୍ତମାନଙ୍କ ପାଇଁ ବା ଦୋଷୀମାନଙ୍କ ପାଇଁ ଯେଉଁମାନେ ଓକିଲ ଥିଲେ, ସେ ଠିକ୍ ବାଟରେ ଗଲେନି। କିନ୍ତୁ କଥାଟା ହେଉଛି ଯେ ଇଏ ତ ଯାଇଛି, କିନ୍ତୁ ଆମେ କହିବା କଥା ଆଗାମୀ ଦିନମାନଙ୍କରେ ଯେଉଁ ଏଇ ପ୍ରକ୍ରିୟାକୁ ତ ଯେତେବେଳେ ପର୍ଯ୍ୟନ୍ତ ଆମର ସମ୍ବିଧାନରେ ସଂଶୋଧନ ଆସିନି, ଯେପର୍ଯ୍ୟନ୍ତ ଆମର ସିଆରପିସିରେ ସଂଶୋଧନ ଆସିନି, ଯେପର୍ଯ୍ୟନ୍ତ କ୍ୟୁରେଟିଭ୍ ପିଟିସନର ଗୋଟେ ସରହଦକୁ ବା ସୀମାକୁ ଡିଫାଇନ୍ କରାଯାଇନି ଯେ କେଉଁମାନେ କ୍ୟୁରେଟିଭ୍ ପିଟିସନକୁ ଯିବେ, ସେ ପର୍ଯ୍ୟନ୍ତ ଆକୁ ନେବା କଥା।
ଅର୍ଥାତ୍ ଆଇନରେ କିଛି ଲୁପହୋଲ୍ସ ଅଛି?
ନାଇଁ, ଆପଣଙ୍କ ନାଇଁ, ଆମେ ଶୁଣନ୍ତୁ,
ଆଇନଜୀବୀଙ୍କ ବୁଦ୍ଧି ପ୍ରଖର ହେଇଗଲେ ଏମିତି ଲମ୍ବା ସମୟ ଚାଲେ?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ନାଇଁ,
ଇଏ ଏକ ବଡ଼ ପ୍ରଶ୍ନ ସିଦ୍ଧାର୍ଥ ଦାସ। ମୁଁ ଛୋଟ ବ୍ରେକ୍ ନେଉଛି, ମୁଁ ବ୍ରେକ୍ ନେଇଯାଉଛି, ତାପରେ ଆପଣ ବିସ୍ତୃତ ଭାବରେ କହିବେ ଯେ ପ୍ରକୃତରେ ଆଇନଜୀବୀଙ୍କ ବୁଦ୍ଧି ଯେତେବେଳେ ପ୍ରଖର ହେଇଯାଏ, ସେତେବେଳେ ମାମଲା ଲମ୍ବା ସମୟ ଧରି ଚାଲେ ନା ପ୍ରକୃତରେ ଆଇନ ବ୍ୟବସ୍ଥାରେ ଯେତେବେଳେ ଲୁପହୋଲ୍ସ ସେତେବେଳେ ଲମ୍ବା ସମୟ ଧରି
ନାଇଁ, ଗୋଟେ ଖାଲି ଗୋଟେ କଥା କହୁଛି। ନା, ସେଟା ଠିକ କଥା। ନାଇଁ, ନାଇଁ, ଠିକ ବିଶେଷ କରି ଏଇ କେସରେ କିଛି
ମୁଁ ଛୋଟ ବ୍ରେକ୍ ନେଉଛି ସାର୍। ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନା କରିବା। ଯେହେତୁ ସିଦ୍ଧାର୍ଥ ଦାସ ଜଣେ ଆଇନଜୀବୀ, ତେଣୁ ସେ ନିଶ୍ଚିତ ଭାବରେ ଜଣେ ଚତୁର ଆଇନଜୀବୀ ଏବଂ ବିଚକ୍ଷଣ ପ୍ରତିଭା ତାଙ୍କର। ତେଣୁ ବେଳେବେଳେ ଏହା ବି ହୁଏ, ଯେତେବେଳେ ଲମ୍ବା ସମୟ ଧରି ନ୍ୟାୟିକ ପ୍ରକ୍ରିୟା ଚାଲୁଛି, ତେଣୁ ଧୈର୍ଯ୍ୟର ବି ଗୋଟେ ସୀମା ଥାଏ ସାର୍। ଆପଣ 7 ବର୍ଷ ଭାବୁଛନ୍ତି କମ୍ ସମୟ, କିନ୍ତୁ 7 ବର୍ଷ ବୋଧ ହୁଏ 7 ବର୍ଷ ନୁହେଁ।
ମୁଁ ତ କହିଲି ଆପଣ 9 ମାସ ଭିତରେ 9 ମାସ ଭିତରେ ବିଚାର ପ୍ରକ୍ରିୟା ସରିଛି, 7 ବର୍ଷରେ
ଆଇନଜୀବୀଙ୍କର ବୁଦ୍ଧି ପ୍ରଖର ହେଇଗଲେ ଲମ୍ବା ସମୟ ଧରି କେସ୍ ଚାଲିପାରେ ମଧ୍ୟ। ୟାର ଉଦାହରଣ ହେଉଛି ବୋଧହୁଏ ନିର୍ଭୟା ମାମଲା।
ନା, ଏଇଟା ଠିକ୍ ନୁହଁ।
ଛୋଟ ବ୍ରେକ୍, ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା।
ବାହାଘର କଥା ଭାବୁଛନ୍ତି ତ ହୁଏତ .com ନୁହେଁ, ଶାଦି.com କୁ ଆସନ୍ତୁ। ଏଠାରେ ଲକ୍ଷ ଲକ୍ଷ ଲୋକଙ୍କୁ ମିଳିଛି ତାଙ୍କ ପରଫେକ୍ଟ ଲାଇଫ ପାର୍ଟନର। ଓଡ଼ିଆ ଶାଦି.com ଆଜି ହିଁ ରେଜିଷ୍ଟର କରନ୍ତୁ।
10,000 steps.
11,000. ଆମେ ହେଲ୍ଦି କମ୍ପିଟିସନର ପରସ୍ପରର ପାର୍ଟନର ଅଟୁ ଏବଂ ଆମର ହେଲ୍ଥ ପାର୍ଟନର ଅଟେ light Horlicks, zero added sugar, high protein, active life.
ओ पोषण पर दे पूरा ध्यान, पिता की ये सच्ची पहचान।
ये कौन सा गाना गा रहे हो किशन?
महाराज, आप चलिए तो सब समझ में आ जाएगा।
अरे कहाँ गए थे किशन? बेटी का अन्नप्राशन है, बाप बन गए हो, कोई जिम्मेदारी है कि नहीं?
बाप वाली जिम्मेदारी निभाने ही गए थे बाबूजी। ये देखिए, मुन्नी के लिए पौष्टिक आहार लाए हैं और साथ में महाराज जी भी। सबके लिए अच्छा खाना बनना चाहिए भाई। पिता की यही हाँ।
सच्ची पहचान। देश उम्मीद से है, करो।
पिता हो तो किशन जैसा, जिन्हें पता है कि बच्चे के 6 महीने के होने के बाद उसे घर का बना पोषक आहार देना और साथ ही स्तनपान जारी रखना बहुत जरूरी है।
संतुलित और पोषक भोजन जरूरी है, विशेष रूप से महिलाओं और नवजात शिशुओं के लिए। यही हमारे समाज के भविष्य की नींव है।
पोषण के 5 आधार: स्वच्छ हो घर संसार, आहार हो खूब अच्छा, रहे 10 से दूर बच्चा, खून में कमी ना हो, 1000 दिन पोषण दो। पिता होने की सच्ची पहचान, पालन के साथ पोषण का भी ध्यान।
ଭାରି ଜଲ୍ଦିରେ ଅଛନ୍ତି ସାର୍।
ଗରମ ଦେଖାଉଛନ୍ତି ମ୍ୟାଡାମ ୟୁନିଫର୍ମର।
ହଁ, ଗରମ ତ ବହୁତ ଅଛି, କିନ୍ତୁ ଆପଣଙ୍କୁ ବୋଧେ ବାପାଙ୍କ ପଇସାର ଗରମ ବେଶୀ ଅଛି।
ବଢୁଥିବା ଗରମରେ ଭିଭେଲ୍ କୁଲ୍ ମିଣ୍ଟ କରେ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଉ ଆପଣଙ୍କୁ କୁଲ୍।
ଏବେ ବୁଝାମଣା ନାହିଁ।
କରୋନା ଯେବେଠୁ ଆସିଲାଣି ମୋ ଭିତରେ ବହୁତ ପରିବର୍ତ୍ତନ ଆସିଛି। ଆଗରୁ ଘରେ ବାହାରେ ଯେତେବେଳେ ଯାହା ଯେଉଁଠି ମିଳୁଥିଲା ଖାଇ ଦେଉଥିଲି, ସେଇଟା ବି ହାତ ନ ଧୋଇକିରି। ହେଲେ ବର୍ତ୍ତମାନ ଦିନକୁ 20 ଥର ହାତ ଧୋଉଛି। ଆଗରୁ ଯେତେବେଳେ ଫ୍ୟାନ୍ ମାନେ ଦେଖା ହେଉଥିଲେ ହ୍ୟାଣ୍ଡସେକ୍ କ'ଣ ସିଧା କୁଣ୍ଢେଇ ପକାଉଥିଲି, ହେଲେ ବର୍ତ୍ତମାନ ଦୂରୁ ଜୁହାର। ସାଙ୍ଗମାନେ, ପାର୍ଟି, ପିକନିକ୍, ଫଙ୍କସନ୍ ଏସବୁ କୁଆଡ଼େ ଯାଉନି। ଏଇସବୁ ତକ ପାଇଁ ଲାଇଫ୍ରେ ବହୁତ ଦିନ ଅଛି। ହେଲେ ଏଇ କିଛି ଦିନ ଯଦି ଆମେ ଗହଳି ଜାଗାରୁ ନିଜକୁ ଦୂରରେ ରଖିବା, ତାହେଲେ ଆମେ ନିଜକୁ ଏବଂ ଆମ ପରିବାରକୁ ସୁସ୍ଥ ରଖିପାରିବା। କରୋନାକୁ ହାଲକା ନିଅନ୍ତୁନି କି ଆତଙ୍କିତ ବି ହୁଅନ୍ତୁନି, ଖାଲି ଟିକେ ସତର୍କ ରହିବା।
କରୋନା ଭାଇରସ ଡାଇବେଟିସ୍ ରୋଗୀଙ୍କର ଅଧିକ କ୍ଷତି କରିବ କି? ତେଣୁ ଡାଇବେଟିସ୍ ରୋଗୀ କ'ଣ ସତର୍କତା ଅବଲମ୍ବନ କରିବେ, ଜାଣିବା ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୁମାର କୋଟାଙ୍କଠାରୁ। ଏଥର ଡକ୍ଟର ଡକ୍ଟରରେ କରୋନା କେୟାର ଆଟ୍ ଡାଇବେଟିସ୍, ରବିବାର ଦିନ 12ଟାରେ ଡକ୍ଟର ଡକ୍ଟର।
ସହ ପ୍ରାୟୋଜକ
Amul, the taste of India.
Break ପରେ ଆପଣଙ୍କୁ ସ୍ୱାଗତ। ନିର୍ଭୟାଙ୍କୁ ନ୍ୟାୟ ମିଳିବା ପରେ ସାରା ଦେଶରେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲାରେ କ'ଣ ପ୍ରତିକ୍ରିୟା ସବୁ ଆସୁଛି? ଦୋଷୀଙ୍କୁ 7 ବର୍ଷ ପରେ ଦଣ୍ଡ ହୋଇଥିବାରୁ ଖୁସି ଜାହିର କରିଛନ୍ତି ଅନେକ ଯୁବତୀ ଏବଂ ମହିଳା। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମରେ 4 ଜଣ ଯେଉଁ ଦୋଷୀ ଥିଲେ ତାଙ୍କୁ ଫାଶୀ ଦିଆ ସରିଛି। ତେବେ ଏ ନେଇକି ସାରା ଭାରତରେ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଛି। ତେବେ ଆମେ କିଛି ଆମ ସହିତ କିଛି ରାଉରକେଲା ସହରର କିଛି ନାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ କ'ଣ ପାଇଁ ଏତେ ବଡ଼ 7 ବର୍ଷ ଲେଟ୍ ହେଲା, 7 ବର୍ଷ ପରେ ଆଜି 4 ଜଣଙ୍କୁ ଫାଶୀ ଦିଆ ସରିଛି। ତେବେ ଆପଣ କେତେ ଖୁସି ଏବଂ ଏହା ହେବା ଫଳରେ ଯେଉଁମାନେ ଏଭଳିଆ କିଛି କାଣ୍ଡ କରିବେ ତାଙ୍କ ମନେ ଭୟ ରହିବ କି?
ନିଶ୍ଚିତ ଭାବରେ ଭୟ ରହିବ। ମୁଁ ଏତିକି କହିବି ଯେ ଭାରତ ସରକାର ଦ୍ୱାରା ନିଆଯାଇଥିବା ବହୁତ ସଠିକ୍ ଏବଂ ଉଚିତ ପଦକ୍ଷେପ, କିନ୍ତୁ ଲେଟ୍ ଆମ ଭାରତ ସରକାର ଜୁଡ଼ିସିଆଲ ସିଷ୍ଟମ୍ ଯେ ଯେଉଁ ଲେଟ୍ଟା ହେଇଗଲା 7 ବର୍ଷ, 7 ବର୍ଷ ସେଇ ମାଆର ଆଖିର ଲୁହ ଆଜି ଶୁଖିଛି। ପୁରା ଭାରତ ସେଇ ବିଶ୍ୱାସ, ଭାରତ ସରକାରଙ୍କ ଉପରେ ବିଶ୍ୱାସ ଅବିଶ୍ୱାସ ଭିତରେ ଟଙ୍ଗି ରହିଲେ ଏବଂ ଆଜି ସେଇ ବିଶ୍ୱାସଟା ପରିପୂର୍ଣ୍ଣ ହେଲା। ଆଜି ଜୁଡ଼ିସିଆଲ ସିଷ୍ଟମ୍ ଯେଉଁ ଆଜି ପଦକ୍ଷେପଟା ନେଇଛି ବହୁତ ଆନନ୍ଦର କଥା, କିନ୍ତୁ ଟିକେ ସେଇଠି ରେକ୍ଟିଫାଇ ହେବା କଥା। ଲିମିଟେଡ୍ ଟାଇମ୍ ଯେଉଁମାନେ ଏଇ ପ୍ରକାର ଗଣଦୁଷ୍କର୍ମର ଦୋଷୀ ଲିମିଟେଡ୍ ଟାଇମ୍ ଦିଆଯାଉ ତାଙ୍କ କେସ୍କୁ ବହୁତ ଭଲ ଭାବରେ ସିବିଆଇ ଇନକ୍ୱାରି ଦ୍ୱାରା କମିଟି, ନୂଆ କମିଟି ଯଦି ଦରକାର ପଡ଼ୁଛି, ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ନୂଆ କମିଟି ଗଠନ କରନ୍ତୁ, ସେଇ କେସ୍କୁ ରିଓପେନ୍ କରନ୍ତୁ। ଯେଉଁ କେସ୍ ଗୁଡ଼ା ପେଣ୍ଡିଂ ରହିଛି ସେଇ କେସ୍ଟା ରିଓପେନ୍ କରନ୍ତୁ ଏବଂ ସେଇ କେସ୍କୁ ଯେଉଁ ଉଚ୍ଚ ପଦବୀରେ ବସିଛନ୍ତି ତାଙ୍କୁ ଗୋଟେ ଲିମିଟେଡ୍ ଟାଇମ୍ ଦରକାର ହଉ। କିନ୍ତୁ ଆପଣ ଦେଖୁଛନ୍ତି 7 ବର୍ଷ ହେଲା ଗୋଟେ ମା ସେଇ ଜୁଡ଼ିସିଆଲ ସିଷ୍ଟମକୁ ବୁଲି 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 ତାଙ୍କ ଆଖିର ଲୁହ ଆଜି ସରିଲା। ଆଜି ସକାଳେ ଯେତେବେଳେ ସେ ଦୋଷୀ ଦଣ୍ଡିତ ହେଲେ, ତାଙ୍କ ଆଖିର ଲୁହ ଆଜି ଶୁଖିଲା।
ଆଜିକା ଦିନରେ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମୁହଁ ଖୋଲିକି କହିବାର କଥା। ଆଉ ଭିକ୍ଟିମ୍ କେବେ ଦୋଷୀ ନୁହେଁ, ଭିକ୍ଟିମ୍ କେବେ ଦୋଷୀ ନୁହେଁ। ଯିଏ ଦୋଷୀ ସେ ତାକୁ ଲାଜ ଲାଗିବା କଥା, ଆଉ ଯେଉଁ ଦୋଷୀର ପରିବାର ଯିଏ ସପୋର୍ଟ କରୁଛନ୍ତି ତାଙ୍କୁ ଲାଜ ଲାଗିବା ଦରକାର। ଆଉ ନିହାତି ଭାବରେ ଆଜିକା ଦିନରେ ଯେଉଁ 7 ବର୍ଷ ଯେଉଁ ଘୁଞ୍ଚେଇକି ମାନେ ଯେଉଁ ଜୁଡ଼ିସିଆଲ ଲେଟ୍ ହେଲା, ତ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ସରକାରଙ୍କୁ କି ସେ ଯେଉଁ ଟାଇମ୍ ପିରିୟଡ଼ଟା କମେଇ ଦେବା କଥା, ଗୋଟେ ଲିମିଟ୍ରେ ସେଇ ସିଷ୍ଟମରେ ସେଇ ସିଷ୍ଟମେଟିକ୍ ଉପରେ ନୂଆ ନିୟମ ହେବା କଥା।
ଲେଟ୍ ହେଲା, ନୂଆ ନିୟମ ଆସିବା କଥା।
ଜଣେ ଡକ୍ଟର ହିସାବରେ ମୁଁ ଏଇଟା କହିବାକୁ ଚାହିଁବି କି ଆମେ ଏତିକି ସେଫ୍ ଫିଲ୍ କରିବା କଥା ଏଇ ଦେଶରେ କି ଆମ ଓଡ଼ିଶାରେ କି we can go out, ମାନେ ଆମେ କେବେ ବି ଚାହିଁଲୁ, ନାଇଟ୍ ଡ୍ୟୁଟି ହେଲା କି ଆମର ଯେବେ ବି ଯିବାକୁ ଥାଏ, ଏମର୍ଜେନ୍ସି କଲ୍ ହେଲା, ଆମେ ନିର୍ଭୟ ହେଇକି ଆମେ ଯାଇପାରିବୁ। ଆମକୁ ଏମିତି ଡର ଲାଗିବା କଥା ନୁହେଁ କି ଆମକୁ କିଏ ରାସ୍ତାରେ ମୋଲେଷ୍ଟ କରିବ କି we are not safe, କି ଆମ କଥା ପୁଲିସ ଶୁଣିବେ ନାହିଁ, କି ଯଦି ଆମ ସାଙ୍ଗେ କିଛି ହେଉଛି ଆଣ୍ଡ ଆମେ ଆଗକୁ ଆସିକି ସେଇ ଜିନିଷଟା କହୁଛୁ କାହାକୁ, ତ ଏଇଟା ଆମ ଉପରେ ବ୍ଲେମ୍ ହେବନି କି ତମେ ରାତିରେ କାହିଁ ବାହାରିଥିଲ, ତମେ ଏକା କାହିଁ ବାହାରିଥିଲ। ଏଇଟା କେବେ ବି ମାନେ ଏଇ ଆମ ସୋସାଇଟି ଏମିତି ହେଇଯାଇଛି କି ଝିଅ ବାହାରକୁ ବାହାରିଲା, ତାକୁ କୁହାହବ ତୁ କାହିଁ ଏକା ବାହାରିଥିଲୁ, why you did not have anybody, କି ଗୋଟେ ପୁଅକୁ କାହିଁ ନେଇକି ବାହାରି ନଥିଲୁ। କାହିଁ ଆମେ ଏତେ ସେଫ୍ ନୁହେଁ ଦେଶରେ କି ଏଇ ଓଡ଼ିଶାରେ କି ଆମେ ଏକା ଯାଇପାରିବା? ଏତିକି ଆମକୁ ସେଫ୍ କରାଯାଉ, ମାନେ ଫିଲ୍ କରାଯାଉ କି ଆମେ ଏକା କୋଉଠି ବି କେବେ ବି ରାତିରେ ଯାଇପାରିବୁ। ଯୋଉଦିନ ସେଇଟା ଫିଲ୍ କଲେ ଆମ ଝିଅମାନେ, ସେଇଦିନ ଆମକୁ ଲାଗିବ କି ଆଉ ନିର୍ଭୟା କେସ୍ ଭଳିଆ କେସ୍ ହେବନି। ଆଉ ଯେମିତିକି ସମସ୍ତେ କହିଛନ୍ତି କି ଏତେ ଯେଉଁ ଲେଟ୍ ହେଲା, 7 years was a very big time gap, ସେତିକି ନହେଲେ ଲୋକମାନଙ୍କୁ ଟିକେ ଭରସା ଆସିବ କି ହଁ, କାଲିକୁ ଯଦି କିଛି ହେଉଛି problem, we can go to the police and we will be just not denied justice, and it is always better late than never. So we are very happy.
ଆଜ୍ଞା, କିନ୍ତୁ ଯଦି କହିବା ଯେ ଏଇ ଯେଉଁ ଚାରି ଜଣଙ୍କୁ ଏକା ସାଙ୍ଗରେ ଯେଉଁ ଫାଶୀ ଦିଆଗଲା, ଏହା ହେବା ଫଳରେ ଯେଉଁମାନେ ଏଭଳିଆ କାମ କରିବେ ବା କାଣ୍ଡ ଭିଆଇବେ, ତାଙ୍କ ମନରେ କୋଉଠି ନା କୋଉଠି ଭୟ ରହିବ।
ହଁ, ନିଶ୍ଚୟ ନିଶ୍ଚୟ ଭୟ ରହିବ। ନେକ୍ସଟ ଟାଇମ୍ କିଏ ଏଇଟା କରିବା ଆଗରୁ ଆଟଲିଷ୍ଟ ଜାଣିବ କି ହଁ, ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେଇଛି କି ଆମର ଫାଶୀ ହେଇଛି। ଆଉ କାହିଁକିନା ଆଗରୁ ଏମିତି ଥିଲା କି ଆରେ ରେପ୍ କଲୁ, ଆମେ ବଞ୍ଚି ଯାଉଛୁ, ଆଣ୍ଡ ଟ୍ରାଏଲ୍ସ ଚାଲୁଥିଲା ଚାଲୁଥିଲା ଚାଲୁଥିଲା, ଦେର୍ ୱାଜ୍ ନୋ ମାନେ ଜଷ୍ଟିସ୍। କେବେ ବି କେବେ ମିଳୁଥିଲା, କେବେ 15 ବର୍ଷ, କେବେ ହେଉନଥିଲା, ସେ କେସ୍ କେବେ ଦବେଇ ଦିଆଯାଉଥିଲା। ତ ଏଇସବୁ ଯେଉଁ ଜିନିଷ ଅଛି, ଯଦି ଏଇଟା ଚେଞ୍ଜ ହେବ ଆଗକୁ, then it is going to be a good this thing.
ଥିଲା ଯେ ସମସ୍ତେ ଏବେ ଖୁସି ଅଛନ୍ତି, ବିଳମ୍ବ ହେଇଛି କିନ୍ତୁ ନ୍ୟାୟ ଆସିଛି ଏବଂ ନିର୍ଭୟାଙ୍କ ମା ମଧ୍ୟ ଏବେ ଖୁସି ପ୍ରକଟ କରିଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ତ ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ କିଛି ଯୁବତୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ନିର୍ଭୟାଙ୍କ ନ୍ୟାୟ ମିଳିବା ପରେ ଖୁସି ମଧ୍ୟ ଜାହିର କରୁଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ବ୍ରେକ୍ ପୂର୍ବରୁ ଯେଉଁ କଥା ଆଲୋଚନା କରୁଥିଲି ସେ କଥା ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ ଜଣେ ଯୁବତୀ ପ୍ରତିକ୍ରିୟା ଦେଉଥିଲେ ଯେ ଲମ୍ବା ସମୟ ଧରି ଚାଲୁଛି, ତାକୁ କମ୍ ସେ କମ୍ କମ୍ କରାଯିବା ଦରକାର, ଟାର୍ଗେଟ୍ ଫିକ୍ସ କରିଦିଆଯିବା ଦରକାର ଯେ ଏଭଳି ଦଣ୍ଡବିଧାନ ଖୁବ୍ କମ୍ ସମୟ ଭିତରେ ହଉ। କଠୋର ଦଣ୍ଡବିଧାନର କଥା ଯେତେବେଳେ ଆସୁଛି ସେତେବେଳେ ତ୍ୱରିତ ଦଣ୍ଡବିଧାନର କଥା ଆସିବ ନାହିଁ କି?
ନାଇଁ, ତ୍ୱରିତ ଦଣ୍ଡବିଧାନ ତ ଏଇ କେସ୍ରେ ହେଇଛି।
ହଁ,
9 ମାସ କ'ଣ ଆପଣଙ୍କର ଭାବୁଛନ୍ତି ଗୋଟେ ବେଶୀ ବିଳମ୍ବ?
ଆଚ୍ଛା,
ଯେହେତୁ କାହିଁକିନା ଆପଣ ଦେଖିବେ ସେତିକି ଯେଉଁ ଚାର୍ଜସିଟ୍ଟା ଯେଉଁ ଫର୍ଦ୍ଦ ଥିଲା ସିଏ ବୋଧେ ସହସ୍ରାଧିକ।
ହଁ, ଆଚ୍ଛା,
ଆପଣଙ୍କର ଯଦି ଲମ୍ବା ତାଲିକା ଥିଲା ସାକ୍ଷୀମାନଙ୍କର, ସାକ୍ଷୀମାନଙ୍କୁ ଆସିକି ସାକ୍ଷୀ ଦେବା ଏସବୁ ଯଦି ମୁଁ କହୁଛି ତ 9 ମାସ ବୋଧେ ସବୁଠୁ ଇଏ ହେଲା।
ହଁ, ହଁ,
ତାଙ୍କୁ କିନ୍ତୁ କିଏ thanks ଦେବା ପାଇଁ ନାହାନ୍ତି।
ଆଚ୍ଛା, ହଁ,
ଆମେ ସେ କଥା କହୁନୁ। କଥାଟା ଏଇଥିପାଇଁ ହେଉଛି ଯେ ଯେଉଁଥିପାଇଁ ହେଇଛି ଆପଣ ସେମାନଙ୍କର ମନ୍ତବ୍ୟ ଜମା ନେଉନାହାନ୍ତି ଆମର ସାଂସଦମାନଙ୍କର।
ହଁ, ହୁଁ
କାହିଁକିନା ଯେହେତୁ ଆପଣଙ୍କର ଯଦି ଆମେ କହିବା ସିଆରପିସିର ଆମେଣ୍ଡମେଣ୍ଟ ଆଣିବା, ସେଟା ଗୋଟେ ସେଣ୍ଟ୍ରାଲ ଆକ୍ଟ, ତେଣୁ ତାକୁ ସେଟା କେବଳ ଲୋକସଭାରେ ହେବ, ରାଜ୍ୟସଭାରେ ହେବ, ତାପରେ ଯାହା ପରବର୍ତ୍ତୀ ରାଷ୍ଟ୍ରପତିଙ୍କ ଯାଇ ଇଏ ପାଇଁ ଯିବ। କି ସେପରି ଯଦି ଆମେ ଦେଖିବା, ସମ୍ବିଧାନ ଯଦି ଅନେକ ଥର ସଂଶୋଧିତ ହେଇଛି, ଇଏ କାହିଁ ସଂଶୋଧନ ହେଇପାରିବନି? ତେଣୁ ଆମର ଇଚ୍ଛା ଶକ୍ତି ନାହିଁ। ଆମେ ଦେଖନ୍ତୁ, ଏଠି ଯାହାକୁ ଆପଣ ଆଜିକା ଦିନରେ ଆପଣ ଯେଉଁ ମହିଳାକୁ ବା ନିଅନ୍ତୁ, ଯଦି ତାଙ୍କ ସେ ବୁମ୍ରେ ନିଶ୍ଚିତ ଭାବେ କହିବେ, ତା ପ୍ରତିକ୍ରିୟା ନିଶ୍ଚୟ ରଖିବେ ଯେ ବିଳମ୍ବିତ। ଆମେ ବି କହୁଛୁ ବିଳମ୍ବିତ, ସମସ୍ତେ କହିବେ ବିଳମ୍ବିତ, କିନ୍ତୁ ଲମ୍ବା ସମୟ କଥାକୁ ଆପଣ ଗୋଟେ ଲମ୍ବା ସମୟର ଯେଉଁ ବାହାନାଟା ନିଆଯାଉଛି, ବାହାନା ମାନେ ଏଥିପାଇଁ ମୁଁ କହିବାକୁ ଚାହୁଁଛି, ତାକୁ ଆମେ ଜମା ଷ୍ଟିକ୍ କରୁନି, କାହିଁକି ଲମ୍ବା ହେଉଛି?
କିନ୍ତୁ ଲମ୍ବା ସମୟ ଧରି ଯେହେତୁ ଆପଣ କହୁଛନ୍ତି 9 ମାସର କଥା ନା ସାର୍, ଟିକେ ଶୁଣ। ସାର୍, 7 ବର୍ଷର ଶୁଣନ୍ତୁ ନା ସାର୍, 7 ବର୍ଷର ଯେହେତୁ ଗୋଟେ ସେନ୍ସିଟିଭ୍ ମାମଲା, ରେୟାରେଷ୍ଟ ଅଫ୍ the rare କେସ୍ରେ 7 ବର୍ଷର ସମୟ ଲାଗୁଛି।
ଏଇଟା କ'ଣ ଭାବୁଛି?
ଆପଣ ଯେହେତୁ 9 ମାସର ସମୟ କଥା କହୁଛନ୍ତି, କିନ୍ତୁ 7 ବର୍ଷ ଯେତେବେଳେ ପୁରା ମାମଲାର ଶୁଣାଣି ହେଇକି ଦଣ୍ଡବିଧାନ ହେଲା ବେଳକୁ 7 ବର୍ଷ ଲାଗିଯାଉଛି, 7 ବର୍ଷରୁ ଅଧିକ ସମୟ ଲାଗିଯାଉଛି, ସେତେବେଳେ ଲୋକ ହାଇଦ୍ରାବାଦ ଘଟଣାକୁ ପ୍ରଶଂସା କରୁଛନ୍ତି ଯେ ଯାହା ପୋଲିସ କରିଛି ଠିକ୍, ତେଣୁ ସେଇଥିପାଇଁ ପୋଲିସର କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଲୋକ ଆଉ ପାରମ୍ପରିକ ନ୍ୟାୟ
ନାଇଁ, ଶୁଣ, ମୁଁ ଗୋଟେ ଖାଲି ଗୋଟେ କହିଦେବି।
ନାଇଁ, ଦେଖନ୍ତୁ, ହାଇଦ୍ରାବାଦ,
ବ୍ୟବସ୍ଥାକୁ ବିଶ୍ୱାସ ନ କରିବା ଅପେକ୍ଷା ଏ ନ୍ୟାୟକୁ ବେଶୀ ବିଶ୍ୱାସ କରୁଛନ୍ତି। ଇନଷ୍ଟାଣ୍ଟ ନ୍ୟାୟ ଆମର ଦରକାର, ଯଦିଓ ତାହା ଠିକ୍ ନୁହେଁ, କିନ୍ତୁ ଲୋକେ ତା ଦେହରେ ଖୁସି ଜାହିର କରୁଛନ୍ତି।
ଦେଖନ୍ତୁ, ହାଇଦ୍ରାବାଦ ଘଟଣାରେ ଏନକାଉଣ୍ଟର ସେମାନେ କରି ସେଟା ସୁଓମୋଟୋ ହେଇଯାଇଛି।
ହଁ।
କିନ୍ତୁ କଥା ହେଲା, ଆମର ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଡିଲେ ହେଉଛି, ଟିକେ ତାକୁ ସ୍କୁଇଜ୍ ଅପ୍ କରିବା ଦରକାର, ଏଇଟା ମୁଁ ବି ଚାହୁଁଛି। କିନ୍ତୁ ତା ଅର୍ଥ ନୁହଁ ଯେ ଅତ୍ୟଧିକ, ଯେମିତି justice delayed is justice denied ବୋଲି କହୁଛନ୍ତି, ସେମିତି justice hurried is justice buried ବୋଲି କହୁଛନ୍ତି।
ହଁ, ବରେଡ୍, ହଁ, ବିଲକୁଲ, ହଁ
ତ ତେଣୁକରି ଆମେ ସଦାବେଳେ ନ୍ୟାୟାଳୟ ଏଇଟା ଦେଖେ, ଗୋଟେ କଥା ଉପରେ ଷ୍ଟିକ୍ କରେ ଯେ ଗୋଟେ ନିର୍ଦ୍ଦୋଷୀ କେମିତି ଦଣ୍ଡ ନ ପାଉ।
ହଁ, ବିଲକୁଲ,
ତ ତେଣୁକରି ସେଇଟାକୁ ଯେତେବେଳେ ସେ ଆଖିରେ ରଖେ, ନହେଲେ ସେ ଦୋଷୀ ଏମାନେ ଏତେ ବ୍ରୁଟାଲ କ୍ରାଇମ୍ କରିଛନ୍ତି, ତାଙ୍କର ପ୍ରତ୍ୟେକଟି କଥା ସେ ଶୁଣନ୍ତା କି?
ହଁ।
କାହିଁକି ଶୁଣୁଛି ଯେ ଟିଲ୍ ଏଣ୍ଡ ସେମାନଙ୍କୁ ଗୋଟେ ଗୋଟେ ସୁଯୋଗ ଦିଆଯାଇଛି।
ନା, that is the beauty of the Indian judiciary system.
Yes, ହଁ, ଜୁଡ଼ିସିଆରୀ ସିଷ୍ଟମ ଏସ୍ପେଶାଲି ଆପଣ ଦେଖନ୍ତୁ, ସବୁ ରେପ୍ କେସ୍ରେ କ'ଣ ଆମର ଦିଆ ହେଇଯାଉଛି କି ଫାଶୀ?
ହଁ ହଁ ହଁ
ତ ଆମର ନ୍ୟାୟିକ ବ୍ୟବସ୍ଥା ବି ସେମିତି କିଛି ଖରାପ ନୁହଁ।
ହଁ,
ତ ତା ଭିତରେ ଆମର ଯେଉଁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅରଟାକୁ ଟିକେ ଟାଇମ୍ ଲିମିଟ୍ କରିବା କଥା, ଯେଉଁଟାକି ଆଉ ତାପରେ ଯାହା ଆମେ ଆମେଣ୍ଡମେଣ୍ଟ କଥା କହୁଛୁ, ଆମର ନିର୍ଭୟା କେସ୍ ପରେ ମୁଁ ଯେତିକି ଜାଣୁଛି ଯେ ଆମେଣ୍ଡମେଣ୍ଟ ବହୁତ ହେଇଛି, ପୋକ୍ସୋର ଆମେଣ୍ଡମେଣ୍ଟ ଆସିଛି, ଚିଲଡ୍ରେନ୍ କୋର୍ଟ ଖୋଲିଛି, ଏଗୁଡ଼ିକ ସବୁ ହେଇଛି।
ହଁ, ଓକେ, ହଁ ହଁ, ହଁ, ଫାଷ୍ଟ ଟ୍ରାକ୍ କୋର୍ଟର କଥା ଆସିଛି।
ତା ସତ୍ତ୍ୱେ ହଁ, ଫାଷ୍ଟ ଟ୍ରାକ୍ କୋର୍ଟ ଅଧିକା ଭାବରେ ହେଇଛି, କିନ୍ତୁ ତା ନିର୍ଭୟା ଫଣ୍ଡ ଆସିଛି, ସବୁଗୁଡ଼ିକ ଏଇ ନିର୍ଭୟା ପରେ ହେଇଛି।
ନିର୍ଭୟା ଫଣ୍ଡ କଥା ଆସିଛି।
ହଁ
7 ବର୍ଷ ଭିତରେ କିଛି କମ୍ କାମ ହେଇନି, ବହୁତ ଗୁଡ଼ିଏ କାମ ହେଇଛି।
ହଁ ହଁ
ଯେତେ ଆମେଣ୍ଡମେଣ୍ଟ ହେଲେ ବି ଯେଉଁ ଓକିଲଟି ସବୁବେଳେ ଅପୋଜିଟ୍ ଇଏ ପାଇଁ ଲଢ଼ିବ, ସିଏ ନିଶ୍ଚିତ ଭାବରେ ତାର ପ୍ରତ୍ୟେକଟି ଧାରାକୁ ଫଲୋ କରିବ, ଶେଷ ଯାଏଁ ସିଏ ଚେଷ୍ଟା କରିବ।
ହଁ, ଓକେ, ବଞ୍ଚେଇବାକୁ ଚେଷ୍ଟା କରିବ। ହଁ,
ତ ସେଇ ପ୍ରୋସେସଟା ନିଶ୍ଚିତ ଭାବରେ ଟିକେ ନା ଟିକେ କୋଉଠି ନା କୋଉଠି ଡିଲେ ହବ ହିଁ ହବ।
ଓକେ। ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ସିଦ୍ଧାର୍ଥ ଦାସ, ଏଇ ଅପରାଧୀଙ୍କ ମନରେ ଏଣିକି ଭୟ ସୃଷ୍ଟି ହେବ କି ଏଭଳି ଦଣ୍ଡବିଧାନ ପରେ? ଅତି ସଂକ୍ଷେପରେ।
ସଂକ୍ଷେପରେ ଖାଲି ଗୋଟିଏ କହୁଛି, ଯେତେବେଳେ ନିର୍ଭୟା କେସ୍ ପରେ ଗୋଟେ କମିଶନ ବସିଲା, ତାପରେ ଆପଣଙ୍କର କ୍ରିମିନାଲ ପ୍ରୋସିଜିଅର କୋର୍ଟର ଆମେଣ୍ଡମେଣ୍ଟ ଆସିଲା, ଏଭିଡେନ୍ସ ଆକ୍ଟର ଆମେଣ୍ଡମେଣ୍ଟ ଆସିଲା, ଇଣ୍ଡିଆନ୍ ପେନାଲ କୋଡ୍ ଆମେଣ୍ଡମେଣ୍ଟ ଆସିଲା, ପରବର୍ତ୍ତୀ ଅବସ୍ଥାରେ ପୋସ୍କୋ ଆକ୍ଟରେ ଯେଉଁ ଥିଲା ଦୁଷ୍କର୍ମ ପାଇଁ ଲାଇଫ୍ ଥିଲା।
ଏକ ବଡ଼ ବିତର୍କର ଆବଶ୍ୟକତା ଅନୁଭବ।
ତେଣୁ ନାଇଁ, କଥା ହେଉଛି ବର୍ତ୍ତମାନ ହେଲା ଯେ ସବୁଠୁ ଯଦି ତ୍ୱରିତ ନ୍ୟାୟ ହେବ ତାହେଲେ ଛନକା ବସିପାରେ, କିନ୍ତୁ ନିର୍ଭୟା କେସ୍ ପରେ ଆପଣଙ୍କର ଦୁଷ୍କର୍ମର ସଂଖ୍ୟା ବଢ଼ିଛି, ବିଲକୁଲ ବି କମିନି, କୌଣସି ରାଜ୍ୟରେ ବି କମିନି, ଦେଶ ଜମା ଆସୁନାହିଁ।
ତ ଅପରାଧୀଙ୍କ ମନରେ ସେ ଭୟ ସୃଷ୍ଟି ହେଉଛି କି ନାହିଁ ତା ଏକ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ଜୟଶ୍ରୀ ମ୍ୟାଡ଼ାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।